ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀଙ୍କ ଜିଲ୍ଲାରୁ ସରୁନି ଦାଦନ ଦୁଃଖ। ପେଟ ପାଟଣା ପାଇଁ କିଏ ସୁରଟ ଯାଉଛି ତ କିଏ ଦୁବାଇ, ଆଉ କିଏ କର୍ମକୁ ଆଦରି ପେଟରେ ଓଦା କନା ଦେଇ ପଡ଼ି ରହିଛି। ପରିବାର ଛାଡ଼ି ଯାଉଛନ୍ତି, କିଏ ଜୀବିତ ଫେରୁଛି ତ ଆଉ କିଏ ମୃତ। ଦୁବାଇରେ ଓଡ଼ିଆ ଶ୍ରମିକ ମୃତ, ଶବ ଅପେକ୍ଷାରେ ପରିବାର। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ। କେବଳ ମୁଖ୍ୟମନ୍ତ୍ରୀ କାହିଁକି, ଖୋଦ୍ ଏହି ଜିଲ୍ଲାରୁ ଶ୍ରମମନ୍ତ୍ରୀ ମଧ୍ୟ ଆସନ୍ତି। ହେଲେ ଏହି ଜିଲ୍ଲାକୁ ପିଛା ଛାଡୁନି ଦାଦନ ଦୁଃଖ। ଯେଉଁଠି ଗଞ୍ଜାମକୁ ବିଶ୍ୱରେ ଏକ ନମ୍ବର ଜିଲ୍ଲା ଭାବେ ପରିଚୟ ଦେବାକୁ ଯୋଜନା କରାଯାଉଛି, ସେଠି ସବୁଠୁ ଅଧିକ ଦାଦନ। ଆଉ ଏକଥା ସରକାରଙ୍କୁ ଦେଖାଯାଉଛି ତ? କାରଣ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସେ। ଅନେକ ସମୟରେ ରାଜ୍ୟ ବାହାରକୁ ଓ ବିଦେଶ ଯାଇ ଦାଦନ ସରଦାରର ଅତ୍ୟାଚାରରେ ଅତିଷ୍ଠ ହୁଏ ଶ୍ରମିକ। ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭଲ ଦି ପଇସା ରୋଜଗାର ଆଶାରେ ଦୁବାଇକୁ ଯାଇଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର 50 ବର୍ଷୀୟ ଧ୍ରୁବଚରଣ ବରାଡ଼। ଶ୍ରମିକ ଭାବେ ଏଜେଣ୍ଟ ମାଧ୍ୟମରେ ଯାଇ ସେ ଦୁବାଇର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ହେଲେ ଗତ 25 ତାରିଖରେ ତାଙ୍କର ହାର୍ଟ ଆଟାକରେ ଜୀବନ ଚାଲିଗଲା। ହେଲେ ବିଡ଼ମ୍ବନାର କଥା, ଆଜି ଯାଏ ଗାଁକୁ ଆସିପାରିନି ମର ଶରୀର। ଫଳରେ ମର ଶରୀର ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର। ଝିଅ ବାହାଘର କରି ବାକିଆ ହୋଇଯାଇଥିଲେ ଧ୍ରୁବ। ଫଳରେ ଝିଅ ବାହାଘର ଋଣ ଶୁଝିବା ପାଇଁ ସେ ଦୁବାଇ ଯାଇଥିଲେ। ଆଉ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟଣା ଶୁଣି ହତଭାଗ ହୋଇଛନ୍ତି ପରିବାର ଲୋକେ।
ଆଉ ସିଏ ଦୀର୍ଘ 8 ବର୍ଷ ହେଲା ଦୁବାଇରେ ଲେବର ହିସାବରେ କାମ କରୁଥିଲେ। ସେ 8 ମାସ ତଳେ ସେ ତାଙ୍କର ଝିଅ ବାହାଘର ପାଇଁ କମ୍ପାନୀରୁ ଆସିଥିଲେ। ହଁ, 8 ମାସ ତଳେ ସେ 8 ମାସ ପରେ, 8 ମାସ ତଳେ ଆସି ଝିଅର ବାହାଘର ସାରି ପୁଣି ଫେରି ଯାଇଥିଲେ ଦୁବାଇ। ସେଠାରେ ତାଙ୍କର ଅକସ୍ମାତ 25 ତାରିଖରେ ମୃତ୍ୟୁ ହୋଇଯାଇଛି। ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କର ମର ଶରୀରକୁ ଅତି ଶୀଘ୍ର ଫେରାଇ ଆଣି ଆଉ ମୋ ପରିବାର, ମୋ ସରକାର, ମୋ ପରିବାର ତରଫରୁ କିଛି ସହାୟତା ଯୋଗାଇଲେ ଆମେ ଚିର ଉପକୃତ ହେବୁ।
ବାବା ବାକି ସୁଝିବା ପାଇଁ ଦୁବାଇ ଯାଇଥିଲେ। ଦିଦିଙ୍କୁ ବାହାଘର ଯାଇଥିଲେ। ଦିଦିଙ୍କ ବାହାଘର ପାଇଁ ବାକି ହେଇଯାଇଥିଲେ, ସେଥିପାଇଁ ବାକି ସୁଝିବା ପାଇଁ ଦୁବାଇ ଯାଇଥିଲେ। ଗତ 26 ତାରିଖରେ କଲ୍ ଆସିଲା ଯେ ବାବାଙ୍କ ଡେଥ୍ ହୋଇଛି ବୋଲି। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ବାବାଙ୍କ ମୃତ ଶରୀର ଆମ ଘରକୁ ଯେମିତି ଶୀଘ୍ର ପହଞ୍ଚାଇ ଦିଅନ୍ତୁ।
ସେହିପରି ଗଞ୍ଜାମ ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି, ଅନେକ ପରିବାର ଘରେ ତାଲା ପକାଇ ଦାଦନ ଯାଉଛନ୍ତି। ଏମିତିକି ବେଗୁନିଆପଡ଼ା ବ୍ଲକ ମୋର୍ଦକୋଟ ଗାଁର 70 ଭାଗ ଶିକ୍ଷକ ଯୁବକ ବି ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। କିଏ +2 ତ ଆଉ କିଏ +3 ପାଠ ପଢ଼ିଛନ୍ତି। ହେଲେ ନିଜ ଅଞ୍ଚଳରେ ରୋଜଗାର ନଥିବାରୁ ସୁରଟ, ବେଙ୍ଗାଲୁରୁ ଓ ଗୋଆ ଯାଉଛନ୍ତି। ସେପଟେ ଖଲିକୋଟ ବ୍ଲକର ବି ନୂଆପାଲି ଗାଁର ଅଧିକାଂଶ ଶିକ୍ଷିତ ଯୁବକ ବାହାର ରାଜ୍ୟରେ ଦାଦନ ଖଟୁଥିବା କଥା ସାମ୍ନାକୁ ଆସୁଛି।
ବହୁତ ଲୋକ ତ ବାହାରୁ ଯାଇଛନ୍ତି, ବା 70% ଲୋକ ବାହାରୁ +3 +2 ପଢ଼ିକି ବହୁତ ଲୋକ ବାହାରୁ ଯାଇଛନ୍ତି। କାରଣ ଏଇଠିକା କଳକାରଖାନା ନାହିଁ, କୌଣସି ଏଜୁକେସନ୍ ଶିକ୍ଷା ନାହିଁ। ସେ ଶିକ୍ଷିତ ଲୋକ, ବହୁତ ଶିକ୍ଷିତ ଲୋକ ଯାଉଛନ୍ତି ଗୋଆ, ବେଙ୍ଗଲୋର, ସୁରାଟ, ଦିଲ୍ଲୀ, ଚେନ୍ନାଇ। ଶିକ୍ଷିତ ତ କିଛି ଇଣ୍ଡଷ୍ଟ୍ରି ମିଳୁନି ଆଉ ଟୋଟାଲି। ଆଉ ସରକାର ଆ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି।
ତେବେ ପ୍ରଶାସନ ଓ ଶ୍ରମ ବିଭାଗର ସହାୟତାରେ ଶବ ସତ୍କାର ଅପେକ୍ଷାରେ ଥିବା ପରିବାରକୁ ମୃତଦେହ ମିଳୁଛି ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର। ଖଲିକୋଟରୁ ଶିଳୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।